ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର କହି ନଦୀରେ ଭୋର ସକାଳୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ଓ ବିଭିନ୍ନ ନଦୀଘାଟ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ ଯେ ଏହି ମାସରେ ବଗ ପକ୍ଷୀ ମଧ୍ୟ ଆମିଷ ଖାଇବା ଛାଡ଼ିଦିଏ।
ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମାନେ ଡଙ୍ଗା ଭସାଇବା ପାଇଁ କିଣି ଆସିଛୁ, ଡଙ୍ଗା କିଣି ଆସିଛୁ। ତାହେଲେ ଆମେ ଆମର ପରମ୍ପରା ହିସାବେ କଦଳୀ ଗଛର ଡଙ୍ଗା ଭସେଇବା କଥା, ଲେକିନ୍ କଦଳୀ ଗଛ ମାନେ ଅଧିକ ମିଳୁନି ବୋଲିକିନା ସେ ମାନେ ସୋରର ଡଙ୍ଗା ଆମେ କିଣିକିନା ଛୁଆମାନଙ୍କ ସୌକିନ ପାଇଁ ନାନା ବିରଙ୍ଗ ଡଙ୍ଗା କିଣିକିନା ମଧ୍ୟ ନେଉଛୁ। ଲେକିନ୍ ଭଗବାନଙ୍କର ପୂଜା ହିସାବେ ପ୍ରିୟ କଦଳୀ ଡଙ୍ଗା। ସେଥିରେ ଆମେ କଦଳୀ ଡଙ୍ଗାରେ ଧୂପ ରଖି, ଗୁଆ ପାନ ଥୋଇ ଆମେ ତାକୁ ନଦୀରେ ଫୁଲ ଧୂପ ଚଢ଼େଇ ପୂଜା କରିଥାଉ। ଆଉ ଏଇଟା ବହୁତ ଖୁସିରେ ଆମେ ମନାଉ। ଆମକୁ କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଖୁସି ଲାଗେ।
ଶ୍ରଦ୍ଧାଳୁମାନେ ମାସ ମାସ ଧରି ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ତେଲ ନଦୀରେ ଓ ବିଭିନ୍ନ ପୋଖରୀରେ ପୂଜା କରି ଡଙ୍ଗା ଭସାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ମଧ୍ୟ ଆମ ସଂସ୍କୃତିରେ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଧପଣା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦା କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗାଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି ଓ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ଓ ମହାଦେବଙ୍କ ପାତାଳେଶ୍ୱର ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦୀପ ଜଳାଇ ପ୍ରଭୁଙ୍କ ଶରଣାପନ୍ନ ହୋଇଥିଲେ।
ପ୍ରମିଳା ବେହେରା।
ଆଚ୍ଛା, ଆପଣ ଏ ପାଖରେ କାଁ ପାଇଁ ଆଇଛନ୍?
ଏ ଡଙ୍ଗା ପାଇଁ ଆଉ।
ଡଙ୍ଗା କ'ଣ କରବା ଲାଗି ଆଇଛନ୍?
ରାସ ପୂର୍ଣ୍ଣିମା, ଡଙ୍ଗା ଭସା, ଆମର ଓଡ଼ିଆ ପରମ୍ପରା, ଆମର ଧରମ ମାସର, କାର୍ତ୍ତିକ ମାସର। ଡଙ୍ଗା ଭସାଟା ଆମର ପରମ୍ପରା ଅଛି ପୂର୍ବପୁରୁଷରୁ।
ଆଜ୍ଞା। ଆଚ୍ଛା, ଏଠି ଆପଣ ଯେନ୍ ଆଇଛନ୍, କଦଳୀ ଡଙ୍ଗା ମିଳୁଛି କି ନାହିଁ?
କଦଳୀ ଗଛ ତ ଏଇଖୁଣା ଭାଇନା ଆଉ ମିଳୁନାହିଁ, ଆଉ କୋଉଠି ଆଉ କଦଳୀ ଡଙ୍ଗା ମିଳୁନି।
ମଡ଼ର୍ଣ୍ଣ ଯୁଗ ହିସାବରେ ମଡ଼ର୍ଣ୍ଣ ଡଙ୍ଗା ଯାକ ମିଳୁଛି। ଆଚ୍ଛା, ଏଇଟା କେଉଁ ମାନେ ଦିଅଙ୍କୁ ପୂଜା କରାଯାଏ? ଦାଇ ଦାମୋଦର, ଦାଇ ଦାମୋଦର। ଆଚ୍ଛା, thank you.
ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
କୁମାର ସାହୁ, ଧର୍ମଗଡ଼।
ଆଜ୍ଞା। ଆଚ୍ଛା, ଆପଣ ଆଜି ଏଠାନକେ ଯେନ୍ ଆଇଛନ୍, ଏ ଡଙ୍ଗା ଦୋକାନ ପାଖେ କାଣା କରବା ଲାଗି ଆଇଛନ୍ ସାର୍?
ସାର୍, ମୁଇଁ ଡଙ୍ଗା କିଣିବା ଲାଗି ଆଇଛେଁ। ଆଉ କାଲି ହଉଛେ କାର୍ତ୍ତିକ ବୁଡ଼। ଆଉ କାର୍ତ୍ତିକ ବୁଡ଼ ଯେହେତୁ ଆମେ ଗୋଟେ କଦଳୀ ଡଙ୍ଗା ଭସାଇବା କଥା, କିନ୍ତୁ ଯୁଗ ପରିବର୍ତ୍ତନ ଯେନ୍ ହିସାବରେ ହଉଛେ, ସେ ହିସାବରେ ଆମେ ମଡ଼ର୍ଣ୍ଣ ଯୁଗ ହିସାବରେ ନିଜକେ ନିଜ ବି ଚେଞ୍ଜ ହେବାକୁ ପଡୁଛେ ଆଉ।
ସାର୍। ଏଇଟା ଆମର ପିଢ଼ି ପିଢ଼ିରୁ ମାନେ ଚଲି ଆସିଛି।
ହଁ, ଚଲି ଆସିଛେ।
ତ ଆଜି ବି ଆମେ ମାନବାକେ ବାଧ୍ୟ ହଉଛି।
ହଁ, କାଲି କାର୍ତ୍ତିକ ବୁଡ଼ ଅଛି, ଯେହେତୁ ଆମ ସାଧବ ମାନେ ଯେ ବିଦେଶକେ ଯାଉଥିଲେ ଆଗେ ବେପାର କରିବା ପାଇଁ, ସେଇ ତାଙ୍କର ସ୍ମୃତିକେ ନେଇକରି ଆମେ କାଲି ଗୋଟେ କାର୍ତ୍ତିକ ପୁନେଇ, ତାଙ୍କ ସ୍ମୃତିକେ ନେଇକି ଗୋଟେ ଆମେ ଡଙ୍ଗା ଭସଉଛୁ ଆଉ।
ଆଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ?
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମର କାଲି ହେବ। ଯେହେତୁ କଦଳୀ ଡଙ୍ଗାରେ ହିଁ ଭସାଇବେ, ବହୁତ ଲୋକ ଭସାଇବେ। କିନ୍ତୁ ଆଧୁନିକ ଯୁଗରେ ଯେନ୍ ପରିବର୍ତ୍ତନ ହଉଛେ, ସେଇ ହିସାବରେ ଆମେ ତାର କାର୍ଯ୍ୟକ୍ରମ କରୁଛୁ ଆଉ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ମମତା ବାଗ।
ଆଜ୍ଞା, ଆଜି କେନ ଆସିଛ ଏଟା?
ଏଟା ମାର୍କେଟିଂ ପାଇଁ ଆସିଛୁ।
ମାର୍କେଟିଂ ଡଙ୍ଗା କିଣି ଆସିଥିଲ?
ହଁ।
କେନ୍ ଡଙ୍ଗା ନେଲ?
ଡଙ୍ଗା ତ କିଛି କିଣିନି, ଦେଖୁଛି କୋଉଟା ଭଲ ଲାଗିବ ସେଟା ନେବି ଆଉ।
ଯେ ଆପଣ ସୋଲ ଡଙ୍ଗା ନେବେ ନା କଦଳୀ ଡଙ୍ଗା ନେବେ?
କଦଳୀ ଡଙ୍ଗା ବି ନେବି, ସୋଲ ଡଙ୍ଗା ବି ନେବି।
ଆଚ୍ଛା, କଦଳୀ ଡଙ୍ଗା ଆଉ ସୋଲ ଡଙ୍ଗା ଭିତରେ ଡିଫରେନ୍ସ କାଣା ଅଛି?
ଡିଫରେନ୍ସ ହେଉଛି ସୋଲ ଡଙ୍ଗା ଟିକେ ମମି ଯାହା କହିବା କଥା ସେଟା ତ ସେମିତି ଭଲ ନୁହଁ, ଆଉ କଦଳୀ ଡଙ୍ଗାରେ ଟିକେ ଭଲ ହୁଏ ବୋଲିକିରି କହନ୍ତି ମମି।
ଆଚ୍ଛା, ଏ ଡଙ୍ଗା କାହିଁକି ତାମାନେ ଭସାଯାଏ ନଦୀରେ?
ଏଇଟା ଗୋଟେ ଖୁସିର ଦିନ ହେ ଆଜି।
କାର୍ତ୍ତିକ ପୂର୍ଣ୍ଣିମା ଲାଗି।
କାର୍ତ୍ତିକ ପୂର୍ଣ୍ଣିମା ଲାଗି। ତାର ବିଷୟରେ ତ ବହୁତ ଗୁଡ଼ିଏ ଅଛି ନା, କହିନି ଏତେ ସମୟ।
ବିଶ୍ୱାସ ଅଛି, ସାଧବମାନେ ଜାଭା, ମାଲେସିଆ ଦ୍ୱୀପକୁ ଯାଇକରି ବଣିଜ କରିକି ଆସୁଥିଲେ, ବହୁତ ଧନରତ୍ନ ଆଣୁଥିଲେ। ସେଇ ଦିନକୁ ସ୍ୱାଗତ କରିବା ପାଇଁ ସାଧବ ବୋହୂମାନେ ଦୀର୍ଘ ଦିନର ସ୍ୱପ୍ନକୁ ତାମାନେ ଦେଖିବା ପାଇଁ, ବନ୍ଦାପଣା କରିବା ପାଇଁ, ସେ ପରମ୍ପରାକୁ ସମ୍ମାନ କରିବା ପାଇଁ, ବଜାୟ ରଖିବା ପାଇଁ ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ ଆମେ ଡଙ୍ଗା ଭସାଣ ପର୍ବ ପାଳନ କରୁଛୁ।
କୋଉ ଦିନ ପାଳନ?
ଏ ନଦୀରେ କେଉଁ ଯେଉଁ ଯାହା ଯେଉଁ କେଉଁ ପୋଖରୀରେ ତାର କିମ୍ବଦନ୍ତୀକୁ ମନେ ପକାଇବା ପାଇଁ ଆଉ।
କୋଉ ଦିନରେ ଏଇଟା ପାଳନ କରନ୍ତି?
ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଶୁଭ ଦିନରେ ସେମାନେ ଫେରିଥିଲେ ବିଭିନ୍ନ ଜିନିଷପତ୍ର ଧରିକିରି। ସେଇ ଜିନିଷକୁ ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନ କରିବା ପାଇଁ, ସେଇ ଦିନକୁ ଆମେ ଅନୁସରଣ କରିବା ପାଇଁ ଆଜିର ଦିନରେ ସେଦିନ ବଣିଜ କରିକି ଯାଉଥିଲେ, ବୀରତ୍ୱର ସହିତ ଫେରୁଥିଲେ। ଆଜି ତ ଟେକ୍ନୋଲୋଜି ବହୁତ ଯୁଗ ଆଗେଇ ଯାଇଛି, କିନ୍ତୁ ପୁରୁଣା ସେମାନେ ଡଙ୍ଗାରେ ବସିକିରି ଏତେ ଜିନିଷଟା ଧନରତ୍ନ ବହି ଆଣୁଥିଲେ ବିଦେଶକୁ ଯାଇକିରି। ସେଇ ଦିନକୁ ମନେ ପକାଇବା ପାଇଁ, ସେଇ ଦିନକୁ ସ୍ମରଣ କରିବା ପାଇଁ, ଆମେ ତାଙ୍କ ଜାତିର ଗୌରବକୁ ରକ୍ଷା କରିବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ଉତ୍ସବଟା ପାଳନ କରୁଛେ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।